Hey guys, welcome to my channel. ମୁଁ ଆଜି ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ଆଜି ଆମେ ଆସିଛେ ବାପାଙ୍କ ହେଲା ମେଳା ଯୋଗୁରୁ। ଆଉ ହେଲା ଆଜି ଆମେ କିଠି ଅଛେ? ବକ୍ରେଶ୍ବର ମେଳା। ଆପଣମାନେ ଶୁଣିଥିବେ କି ନ ଶୁଣିଥିବେ ମୁଁ ଜାଣିନାହିଁ। ତ ଗାଇସ୍, ଦେଖନ୍ତୁ, ଗେଟ୍ଟା ଦେଖନ୍ତୁ, ବଢ଼ିଆ ହେଇଛି ଗାଇସ୍, ବଢ଼ିଆ ରଙ୍ଗ। ଆଉ ଗାଇସ୍, ଦେଖନ୍ତୁ, ମେଳା ବାହାରେ ଦେଖନ୍ତୁ, ଏଇଠି ଦେଖନ୍ତୁ, କେତେ ବଢ଼ିଆ ରଙ୍ଗ ହେଇଛି। ଦୋକାନ ଫୋକାନ ବସିଛି। ଏଇଠି ଘଣ୍ଟି ବାଜୁଛି। ତ ଗାଇସ୍, ଚାଲନ୍ତୁ ଭିତରେ, ଆପଣଙ୍କୁ ଦେଖେଇମି କିସ କିସ ଅଛି ଭିତରେ। ତ ଗାଇସ୍, ଫାଷ୍ଟ ଦେଖନ୍ତୁ, ଏଇଠି ଉପରେ ସଟା ଅଛି। ଆଉ ଏଇଠି ସ୍ମୋକ୍ ବିସ୍କୁଟ୍ ଅଛି। ସ୍ମୋକ୍ ବିସ୍କୁଟ୍ ଗଲାଣି, ସ୍ମୋକ୍ ପାନ। ଏଠି ଆଉ ଗୋଟେ କଫି ଦୋକାନ ଅଛି। ଏଠି ଥଣ୍ଡା ଅଛି, ସୋଡ଼ା, KFC। ଏଠି ସବୁ ଗାଇସ୍ ଖାଇବା ଷ୍ଟଲ୍ ଅଛି ସବୁ। ହଁ, ମନ୍ଦିର ଦେଖାଯାଉଛି। ଗାଇସ୍, ଦେଖନ୍ତୁ, ଫାଇନାଲ ଦେଖନ୍ତୁ ମନ୍ଦିର।
ତ ଗାଇସ୍, ଦେଖନ୍ତୁ, ଏଇଠି ଦୋକାନ ଏକା ସବୁ ପଡ଼ିଛି ଏଇଠି। ଆଉ ବାପା ବି ଏଇଠି ବସିଛନ୍ତି ଦୋକାନ କରିକି। ଆପଣଙ୍କୁ ଦେଖେଇବି ଟିକେ।
ମନ୍ଦିର ଏତେ ବଢ଼ିଆ ରଙ୍ଗ ଲାଇଟିଂ କରାହେଇଛି, କାହିଁକିନା ଏଇଖିଣା ଅଛି ମେଳା ନା, ଯାତ୍ରା ବି ହବ ନା। ଉପକଳା ଲଗା ପାଇଁ ଯାଇପାରିବେନି ଏଇଖିଣା। ହେ ନା, ପଛରେ ଖାଇବ ପ୍ରସାଦ, ପ୍ରସାଦ ଖାଇବ। ତ ଗାଇସ୍, ଏଇଖିଣା ମୁଁ ଆପଣ ଦେଖେଇମି ବାପାଙ୍କ ଦୋକାନ। ଏ ଗାଇସ୍, ଦେଖନ୍ତୁ, ବାପା ଏଇଠି ବସିଛନ୍ତି, ଏଠି ବିକୁଛନ୍ତି। ଏଠି ଗୋଟେ ଛୋଟିଆ ମୋଟା ଦୋକାନ ଖାଲି। ଏଠି ଆମର ବେପାର ହେଲାନି ବୋଲି ଏଠି ଆସ। ଏଠି ପଛରେ ଯିବା, ଏଇଆ ଆମ ଦୋକାନ। ଗାଇସ୍, ଦେଖନ୍ତୁ, ଏଇଠି ସବୁ ଖାଇବା ଦୋକାନ ଅଛି। ଏଇ ଦେଖନ୍ତୁ, ଠାକୁରଙ୍କ ପୁରା ଦୋକାନ ଅଛି। ଆଉ ଏଠି ସବୁ ବାରମଜା ପାଇଁ ଅଛି।
ମଙ୍ଗଳସୂତ୍ର, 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 40 ଟଙ୍କା, 40 ଟଙ୍କା, 40 ଟଙ୍କା। ସିଟି ଗୋଲ୍ଡ କାନ ଫୁଲ, ଗୋଲ୍ଡ କାନ ଫୁଲ, ଗୋଲ୍ଡ କାନ ଫୁଲ, ଗୋଲ୍ଡ କାନ, 40 ଟଙ୍କା, 40 ଟଙ୍କା।
ତ ଗାଇସ୍, ଦେଖନ୍ତୁ, ଖାଇବା ଷ୍ଟଲ୍ ଗୋଟେ ଡେକୋରେସନ୍ ଷ୍ଟାଇଲ୍ କରିଛନ୍ତି। ଗୋଟେ ଦେଖନ୍ତୁ, ସୁନା ମୁଦି ଏକା ଅଛି। କିସ ହେଲା ଏବେ? କଣ ଭଲ ଲାଗୁଛି ତ?
ତ ଗାଇସ୍, ଦେଖନ୍ତୁ, ଏଇଖିଣା ଦେଖନ୍ତୁ ଚାଉମିନ ଅଛି ଆଉ ପଟାଟୋ ଷ୍ଟ୍ରିଙ୍ଗ ଅଛି। ମାହାନ୍ତି ଦେଖନ୍ତୁ କେରମ ଟେକି ନେଇକି ଏଇ ବାବା ଗିଳିଦେଲା, ଗିଳିଦେଲା ଲୋ, ଗିଳିଦେଲା ବାଦ ଦେଇକି। ତାର ଗାଇସ୍, ଏଇଖିଣା ମୁଁ ସ୍ପୁନଟା ଧରିଦେନି, ଏଇଖିଣା ଖାଇମି, ଘୁରେଇ ଘୁରେଇକା ଖାଇମି। ତାର ତ ଉଠୁନାହିଁ ତାର ନା। ଏଇଖିଣା ଫାଷ୍ଟ ଗଲା। ଟେରର ଦେଖାଯାଉଛି ମୁଁ, କାହିଁକିନା ଫ୍ରଣ୍ଟ ବାଲା ଧରିଛି ନା। ଟିକେ ପଟାଟୋ ଷ୍ଟ୍ରିଙ୍ଗ ଖାଇଦେବି, କେମିତି ଲାଗୁଛି। ପଟାଟୋ ଷ୍ଟ୍ରିଙ୍ଗଟା ମୋ ପାଟି ଭିତରେ ପଶୁ ହିଁ ନଥିଲା, ବାହାରିକି ପଳେଇ ଆସିଗଲି।
ତ ଗାଇସ୍, ଦେଖନ୍ତୁ, ଏଠି ସବୁ ଦେଖନ୍ତୁ ଷ୍ଟେସନାରୀ ଦୋକାନ ସବୁ ଅଛି।
ମହାନ୍ତି ଭିତରେ ଗିଳିଗଲାଣି
ଦୋକାନ ରୁମାଲ 10 ଟଙ୍କା, 20 ଟଙ୍କା ନେଇକି। ଚପଲ ଦୋକାନ ବି ଅଛି ଏଇଠି। ଆଉ ସବୁ ଅଧିକା ତ ଏଇଠି ସବୁ ଷ୍ଟେସନାରୀ ଦୋକାନ ଅଛି, ଖେଳନା ଦୋକାନ ଏସବୁ ଅଛି।
ତ ଗାଇସ୍, ଏବେ ଦେଖନ୍ତୁ, ଆମେ 5 ଟଙ୍କିଆ ଜିନିଷ କତିକି ଆସିଛେ। ଏ ଦେଖନ୍ତୁ ବସିଛନ୍ତି। 5 ଟଙ୍କିଆ ଜିନିଷ ଆମେ ପୁରଉଛେ, କେତେ ଗୁଡ଼ା ହେଲାଣି। ଶସ୍ତାରେ ମିଳୁଛି ମାନେ ଲୁଟିବା ତ ଦରକାର ନା। ସେଇପାଇଁ ଦେଖନ୍ତୁ, ଆମେ ସବୁ ଜିନିଷ ବାଛୁଛେ କି କେଟା ନେବା, କେଟା ନେବା, ଦେଖିବା କେଟା ଭଲ ଲାଗୁଛି।
ତ ଗାଇସ୍, ଆମେ ମିକି ମାଉସ୍ କତିକି ପଳେଇ ଆସିଛୁ। ଦେଖନ୍ତୁ, ମିକି ମାଉସ୍ର କେହି ନାହାନ୍ତି ବୋଧେ, ଆଉ କୁକୁର ଗୁଡ଼ା ସବୁ ଚିଲଉଛନ୍ତି ଏଇକିନା।
ଦେଖନ୍ତୁ, ଏଇଠି ଖେଳା ଖେଳି ହବ, ଖେଳୁଛନ୍ତି ମିକି ମାଉସ୍।
ତ ଗାଇସ୍, ସେଠି ଏତେ ଦୋକାନ ଅଛି, ଆମେ କନଫ୍ୟୁଜ୍ ହେଇଯାଉଛୁ କେଇଠିକି ଯିବା ଆମେ।
ଦେଖନ୍ତୁ, ପକେମନ୍ କାର୍ଡ ନେଇଛନ୍ତି। ହାଁ
ଏଟା ଦେଇନା।
ନା।
ତ ବାହାରିବନି ଆଜି, ପଳେଇ ଯା। ସବୁ ତ ଏକା ରୋଗ। 8ଟା।
ଫାଇନାଲ ଦେଖନ୍ତୁ, ଏଇଟା ଆମ ଦୋକାନ ସବୁ ଜିନିଷ ସରିଯାଇଛି। ସେଠି ଆପଣଙ୍କ ଫାଷ୍ଟ ଦେଖାଦିନ ଏଇଠି ହେଲା ବେପାର ହେଉନଥିଲା ବୋଲି ଏଠି ନେଇଯାଇଥିଲା।
ତ ଗାଇସ୍, ମୁଁ ଫାଇନାଲ୍ ଏଇଖିନା ଦେଖନ୍ତୁ ଥଣ୍ଡା ପିଇବା ପାଇଁ ପଳେଇ ଆସିଛି। କିସ ପିଇବ ମୁଁ ଜାଣିନାହିଁ, କିନ୍ତୁ ପିଇମି ତ ଆସିଛି, ପିଇକି ହିଁ ଯିମି। 10 ଟଙ୍କାର ଏଇଖିଣା ପିଇମି।
ଗାଇସ୍, ଦେଖନ୍ତୁ।
20 ଟଙ୍କାରେ ରୁଟି ସେକା ମାତ୍ର 20 ଟଙ୍କା, ହାଣ୍ଡି ମାତ୍ର 20 ଟଙ୍କା ବିନିମୟରେ।
ତ ଗାଇସ୍, ଏବେ ଦେଖନ୍ତୁ କେତେ ବଡ଼ ବରଗଛଟା ଦେଖନ୍ତୁ। ଏ ଭାଇ ସାହେବ, ଏତେ ବଡ଼ ବରଗଛଟା ଆପଣମାନେ କେବେ ଦେଖିଛନ୍ତି ତାହେଲେ କମେଣ୍ଟ କରନ୍ତୁ। ତ ଗାଇସ୍, ଦେଖନ୍ତୁ ଥାର୍, ମହିନ୍ଦ୍ରା ଥାର୍। ଏଟା କିନ୍ତୁ ଖେଳନାଟା ଆମର ଆଣା ହେଇଥିଲା 350 ଟଙ୍କା। ଏଇଟା କିଣିବା ପାଇଁ ଯଦି ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆହୁରି 5 ପିସ୍ ଖଣ୍ଡରୁ ବଳିଛି ଆମର। ଗାଇସ୍, ଦେଖିଦିଅନ୍ତୁ। ତ ଗାଇସ୍, ମୁଁ ଏଇନା ବୋର୍ ହେଇଯାଉଥିଲି ବସି ବସିକି। ପାଇଁ ଭାବୁଛନ୍ତି ଯେ ଗୋଟେ ବଲ୍ଟା ଟିକେ ଖେଳିଦେବା, ଟିକେ ଖେଳିଦିଅ। ଆପଣ ଦେଖନ୍ତୁ ଟାଇମ୍ ଲାପ୍ସ।
ଗାଇସ୍, ଫାଇନାଲ ରାତି ହେଇଛି। ଆଉ ଗାଇସ୍, ସମସ୍ତେ ଲୋକ ଦେଖନ୍ତୁ ପଳେଇଛନ୍ତି, ଫାଙ୍କା ପୁରାପୁରି। ଆଉ ଗାଇସ୍, ଦେଖନ୍ତୁ, ଏଇଠି ନାଲିଆ ଦେଖାଯାଉଥିବ। ଏଇଟା ଗାଇସ୍, ମାମା ଆଉ ମା ଏଇଖିନା ଖାଉଛନ୍ତି, ବାପା ଏଇଖିନା ଖାଉଛନ୍ତି, ବାପାଙ୍କ ସହିତ ମୁଁ ଖାଉଥିଲି। ଗାଇସ୍, ଦେଖନ୍ତୁ, ଏଇଠି ଦେଖନ୍ତୁ, ମାମା ତା ଚୁଡ଼ି ଆର କିସ ଅଛି ଏଇ ଦେଖନ୍ତୁ।
ମନ୍ଦିର ଭିତରକୁ ଗଲେ, ମନ୍ଦିର ଭିତରେ କଣ ଭାଗବତ? ସେ ମନ୍ଦିର ଛାଡି ପଳେଇ ଯିବେ।
ଏଇଠି ଦେଖିଲ ଭଲା, ପାଠ ଦି ଅକ୍ଷର ପଢି ଆମର ସେବା କରିବ, ଆଉ ଆମେ ମରିଗଲା ପରେ ସେ ଆମ ମୁହଁ ଟିକେ ନିର୍ମାଲ୍ୟ ପାଣି ଦବ ଆଉ ଆମକୁ କାନ୍ଧରେ ବୋହି।
ତ ଗାଇସ୍, ଆମେ ଯାତ୍ରା ଦେଖି ପଳେଇ ଆଇଲେ। ଆପଣ ବି ଦେଖୁଛନ୍ତି ଏଇଖିଣା। ପାଖାପାଖି ଏଇଖିଣା 1:40 ପାଖାପାଖି ହେଇସାରିବଣି। ଆମେ ଗାଇସ୍ ଏଇଖିଣା ଦେଖନ୍ତୁ ପଳେଇ ଆସୁ ଦୋକାନ କତିକି। ଯାତ୍ରା ଦେଖି ଦେଖି ନିଦ ଲାଗିଲାଣି, ଗାଡ଼ି ଖୋଲି ଘରକୁ ଯିବା ନା, ଥଣ୍ଡା ଲାଗୁଛି। ଦେଖନ୍ତୁ ଗାଇସ୍, ଏଇଖିଣା ଖୋଲା ଯିବ ସେଠୁ। ଆଉ ସମସ୍ତେ ପଳେଇଥିଲେ ଗାଡ଼ିଟା ଦେଇକି ଏଇଠି। ତ ଗାଇସ୍, ଫାଇନାଲି ଏବେ ଆମେ ଘରକୁ ଯାଉଛେ। ବକ୍ରେଶ୍ୱରରେ ଆମେ ପଳେଇ ଆସୁଛୁ ଏଇଖିଣା। ଦେଖନ୍ତୁ, ଏଇଖିଣା ଗାଡ଼ି ଚଲାଉଛନ୍ତି ବାପା, ମା ଟିକେ ପଛରେ ବସିଛନ୍ତି। ତାପରେ ଗାଇସ୍, ଏଇଖିଣା ଘରକୁ ଯିବା। ଆପଣମାନେ ଦେଖନ୍ତୁ କିସ ହେଉଛି ଏଇଖିଣା। ଏଇଖିଣା ତ ଗାଇସ୍ ଜଲ୍ଦି ଘରେ ଯାଇ। ତ ଗାଇସ୍, ଏଇଖିଣା ଦେଖନ୍ତୁ, ଖାଇକି ଦେଖିବା। ଫାଷ୍ଟ କିଛି ଖାଇବା। ମସ୍ତ ଅଛି।
ଇଏ ହଉଛି ପାଣିଆ ରାଇତା।
ଏଇଟା କିସ? ଓ ଭାଇ, ଦେଖୁନ କହିଛନ୍ତି ନା। ଦେଖନ୍ତୁ ଗାଇସ୍, ଗୋଟେ ମିଳିଗଲା ପିସ୍। ପିସ୍ ସହିତ ନେଇକି